ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୋଦି ସରକାରର 9 ବର୍ଷର ଏଚିଭମେଣ୍ଟକୁ ଲୋକଙ୍କର ପାଖରେ କ୍ୟାମ୍ପେନ୍ କରିବେ, ତାଙ୍କୁ ମିଟିଂ କରିବେ ଏବଂ ତାଙ୍କୁ ବତେଇବେ, ବୁଝେଇବେ। ଏଇଟା ଏଇଥିପାଇଁ ବି କରାହେଉଛି ସାର୍, ଆମେ ଅଟଳ ବିହାରୀ ବାଜପେୟୀଙ୍କର ସରକାର କରିଥିଲୁ, ବହୁତ ବଢ଼ିଆ କାମ ହେଇଥିଲା। କିନ୍ତୁ ସେତେବେଳେ ଆମେ କାର୍ଯ୍ୟକର୍ତ୍ତାମାନେ ଭାବିଲୁ ଯେ ବୋଧେ ପବ୍ଲିକ ସବୁ ଜାଣୁଛନ୍ତି, ଆପଣ ପବ୍ଲିକରେ ନଗଲେ ବି ଆମକୁ ଆଉ ଥରେ ଭୋଟ ଦେଇକରି ଜିତେଇବେ। କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା। ତେଣୁ ଏବେ ମୋଦି ସରକାରଙ୍କର ପ୍ରତିବର୍ଷ ପୂର୍ତ୍ତି ପରେ ତାଙ୍କର ଏଚିଭମେଣ୍ଟ କ'ଣ, ଏଇଟାକୁ ଗାଁ ଗାଁରେ ଯାଇକରି ବିଭିନ୍ନ ଲେବୁଲରେ ବୁଥଠୁ ଆରମ୍ଭ କରିକିରି ଆପଣଙ୍କର ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ ଏବଂ ପାର୍ଲାମେଣ୍ଟ କ୍ଷେତ୍ରରେ ଏସବୁରେ ଏଟାକୁ ମାନେ ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରାହେଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାହେଉଛି। ସେଇ କ୍ରମରେ ମୁଁ ମାଲକାନଗିରିରେ 2 ଦିନିଆ ଗସ୍ତରେ ଏଠି ଆସିଛି। ଗତକାଲି ମାଥିଲି ଆରମ୍ଭ କରିକିରି ମାଥିଲି, ପଦ୍ମଗିରି, ଖାମବେଡ଼ା ଏ ତିନିଟା ଜାଗାରେ ମିଟିଂ କରିକିରି ମାଲକାନଗିରି ସହରରେ ମଧ୍ୟ ମୁଁ ଡୋର୍ କ୍ୟାମ୍ପେନିଂ କାଲି କରିଛି। ଆଜି ଦୁଇଟା ଜାଗାରେ କୁଲିମେଟଲା ଆଉ କାଲିମେଳା ଏଥିରେ କଲା ପରେ ମୁଁ ଯିବି ଯେ ବିଭିନ୍ନ ଯୋଜନା ବାବଦରେ ଆମେ କେଉଁ ବାବଦରେ କେତେ କ'ଣ କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରେ ଆମେ 4 କୋଟି ଲୋକଙ୍କୁ ଭାରତବର୍ଷରେ ଘର ଦେଇଥିଲା ବେଳେ ଏଠି ଆମେ 18 ଲକ୍ଷରୁ ଅଧିକା ଲୋକଙ୍କୁ ଓଡ଼ିଶାରେ ଦେଇଛୁ। ଆହୁରି ବହୁତ ସ୍ୟାଙ୍କସନ୍ ହେଇକରି ଅଛି। କିନ୍ତୁ ଓଡ଼ିଶା ସରକାର ତାଙ୍କର ଦୁର୍ନୀତି, ଅପାରଗତ, ପ୍ରିୟାପ୍ରୀତି ତୋଷଣ ଯୋଗୁଁ ଆପଣ ଏଠି ବ୍ୟାପକ ଦୁର୍ନୀତି ହେଇଛି। ଇତାର ମଧ୍ୟ କେନ୍ଦ୍ରୀୟ ଟିମ୍ ଆସିକରି ଯାଞ୍ଚ କରିକିରି ତାକୁ ସେ ତାର ପ୍ରମାଣ ଦେଇସାରିଛି। ଏସବୁକୁ ଆମେ ଉଜାଗର କରିବା ପାଇଁ ଚାହୁଁଛୁ। ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଉ, ଆପଣ ପାଇପ୍ ୱାଟର ସପ୍ଲାଏ ହେଉ, ଗରିବ ଲୋକଙ୍କୁ ଅନ୍ନ ଖାଦ୍ୟ ଯେଉଁ 80 କୋଟି ଲୋକଙ୍କୁ ଭାରତବର୍ଷରେ ଦିଆହେଲା ବେଳେ ଓଡ଼ିଶାରେ ମଧ୍ୟ ସଫିସିଏଣ୍ଟ ଲୋକଙ୍କୁ ଦିଆହେଇଛି। ତାର ଟୋଟାଲ ଫିଗର ସହ ଆପଣଙ୍କୁ ଆମେ ଦେଉଛୁ। ମୁଁ ତ ବହୁତ ଦିନରୁ କରୁଛି, ସରକାର କିଏ ଚଲାଉଛି ଏ ପ୍ରଶ୍ନ ଆମେ ବାର ବାର କରିଥିଲୁ। ଏବଂ ଏବେ ତ ଆପଣ ଟେକ୍ନିକାଲ କୋଶ୍ଚିନ୍ ବି ଆମର ଅପରାଜିତା ଷଡ଼ଙ୍ଗୀ ରେଜ୍ କରିଛନ୍ତି ଯେ ଜଣେ IAS officer କେମିତି ସେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି ସେ ଗୋଟେ IAS officer ହେଇକରି ମୁଖ୍ୟମନ୍ତ୍ରୀ ଭାବେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଏନକ୍ୱାରି କେନ୍ଦ୍ରରୁ ଅର୍ଡ଼ର ହେଇସାରିଛି। ମୁଁ ଭାବୁଛି ଏନକ୍ୱାରି ହେଲା ପରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମତ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନ ଚଲେଇକିରି ଏଇଟା ସମ୍ବିଧାନ ବିରୋଧ।